ବାଲେଶ୍ୱରର ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ପ୍ରତିବାଦ। ବାଲେଶ୍ୱରର ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ପ୍ରକାର ଦାବି ନେଇ ପ୍ରତିବାଦ କରାଯାଇଥିଲା। ଫକୀରମୋହନ ଗୋଲେଇଠାରୁ ଷ୍ଟେସନ ଛକ ଯାଏ ସାମାଜିକ ଦୂରତା ବଜାୟ ରଖି ପ୍ଲାକାର୍ଡ ଧରି ପ୍ରତିବାଦ ଜଣାଯାଇଥିଲା। ଶ୍ରମିକ ଆଇନ ପରିବର୍ତ୍ତନ ପ୍ରତ୍ୟାହାର କରିବା ସହ 12 ଘଣ୍ଟିଆ କାର୍ଯ୍ୟକୁ ପ୍ରତ୍ୟାହାର କରି 8 ଘଣ୍ଟା ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କଠାରେ ଦାବି କରାଯାଇଥିଲା। ଏହା ସହ ଯେଉଁ ପ୍ରବାସୀମାନେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ମଧ୍ୟ ଦାବି କରାଯାଇଥିଲା। ଶ୍ରମିକ ସଂଗଠନର ବହୁ ନେତୃବୃନ୍ଦ ଏଥିରେ ସାମିଲ ହୋଇଥିଲେ।
8 ଘଣ୍ଟିଆ ଶ୍ରମ ଆଇନକୁ ବାତିଲ କରି ଯେଉଁ ଅଧ୍ୟାଦେଶ ଦେଇଛି, 12 ଘଣ୍ଟା ଗୋଟେ ଶ୍ରମିକ କାମ କରିବ ଦିବସରେ, କାର୍ଯ୍ୟ ଦିବସ, ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଏବଂ ମୋଦି ସରକାର ଲକଡାଉନ ପରେ ଘୋଷଣା କରିଥିଲେ ଯେ ମାଲିକମାନେ ଶ୍ରମିକମାନଙ୍କୁ ଏଇ ଲକଡାଉନ ସମୟରେ ଦରମା ତାଙ୍କର ଦେବେ। କିନ୍ତୁ ମାଲିକମାନେ ସୁପ୍ରିମକୋର୍ଟ ଯିବା, ୟା ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିବା ବେଳେ ସୁପ୍ରିମକୋର୍ଟ ରାୟ ଦେଇନଥିବା ସତ୍ତ୍ୱେ ମଧ୍ୟ ମୋଦି ସରକାର ମାଲିକମାନଙ୍କୁ ରିହାତି ଦେଇ କହିଲେ, ନିଷ୍ପତ୍ତି କଲେ ଯେ ମାଲିକମାନେ କର୍ମଚାରୀଙ୍କୁ, ଶ୍ରମିକଙ୍କୁ ଦରମା ଦେବା ପାଇଁ ବାଧ୍ୟ ନୁହେଁ। ଏଣୁ ଏ ସରକାର 20 ଲକ୍ଷ କୋଟି ରିହାତି ଦେଉଥିବା ମାଲିକ ଶ୍ରେଣୀର ସରକାର ନା ଗରିବ ଶ୍ରମିକର ସରକାର, ତାର ପ୍ରତିବାଦରେ ଆଜି ଏ ବିକ୍ଷୋଭ।
ବାଲେଶ୍ୱରରୁ ଦିବାକର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।